ରାଜଧାନୀରେ ସମସ୍ତ କର୍ପୋରେଟରଙ୍କୁ ନେଇ ବିଏମ୍ସି କାର୍ଯ୍ୟାଳୟରେ ସମନ୍ୱୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ମେୟର କମିଶନରଙ୍କୁ ଘେରିଲେ କର୍ପୋରେଟର। ବିଶେଷ କରି ଜାଗା ମିଶନରେ ଘର ପାଇବାକୁ ଥିବା ହିତାଧିକାରୀଙ୍କ ତାଲିକାକୁ ନେଇ ବିବାଦ ଦେଖାଦେଇଛି। ତେବେ ଅସନ୍ତୁଷ୍ଟ ଥିଲେ ଅଭିଯୋଗ କରିବାକୁ ମେୟର କହିଛନ୍ତି। ଏହାଛଡ଼ା ବିଏମ୍ସି ପକ୍ଷରୁ ବସ୍ତିଗୁଡ଼ିକରେ ପୁଣି ଥରେ ରିଚେକିଂ କରାଯିବ ତାଲିକାକୁ। ଡୋର୍ ଟୁ ଡୋର୍ ଯାଇ ପୁଣି ଥରେ ସର୍ଭେ କରାଯିବ। ଜାଲିଆତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର କହିଛନ୍ତି। ଏହାଛଡ଼ା ଡ୍ରେନେଜ୍ ସମସ୍ୟା, ବହୁଦିନ ଧରି ପଡ଼ି ରହିଥିବା ପୁରୁଣା କାମ କିଭଳି ଶୀଘ୍ର କରାଯିବ ତା ଉପରେ କର୍ପୋରେଟରମାନେ ଗୁରୁତ୍ୱାରୋପ କରିଥିଲେ।
ମାନେ ହିଁ ଟିକେ ଏପଟ ସେପଟ କରୁଛନ୍ତି। ତାପରେ ଯେଉଁ ଆଜିକି 13 ମାସ ହେଲାଣି ପୁରା କର୍ପୋରେସନ୍ ହେବାରେ କୌଣସି କାମ ଠିକ୍ଠାକ୍ ହେଉନି।
ମୋ ଲାଇଟ୍ଟା ଦଉନୁ।
ମାନେ ଇଏ କଲେ ଟେଣ୍ଡର ଦେଉଛନ୍ତି, ୱାର୍କର ଠିକ୍ରେ ପୁରା ବାହାର କରୁନାହାନ୍ତି।
ନା ମ, ଅନ୍ ଦଉନୁ, ଏପଟ ଗାଲଟା ଗନ୍ଧ ଦଉଛି।
ଲୋକଙ୍କର ସମସ୍ୟା ସମାଧାନ ଆମେ କରିପାରୁନୁ, ତେଣୁକରି ଆମକୁ ଟିକେ ଦୁଃଖିତ ଲାଗୁଛି।
ଲୋକ ମଧ୍ୟ ଜାଣିପାରିବେ ଯେ କାହାର ହେଲା ଆଉ କାହାର ହେଇନି, ଯଦି ହେଇନି କ'ଣ ପାଇଁ ହେଇନି, ଆଉ ଯେଉଁମାନଙ୍କର ହେଇଛି ସେମାନେ ଜେନୁଇନ୍ ବେନିଫିସିଆରୀ କି ନୁହନ୍ତି। ତେଣୁ ଇଏ ସବୁ ଜିନିଷକୁ ଜାଣିବା ପାଇଁ ଆମର ଏଇଟା ଗୋଟେ ମାନେ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ଜାଗା ମିଶନରେ ଏଇ ଯେଉଁ ଲ୍ୟାଣ୍ଡ ରାଇଟ୍ ଯେଉଁ ଦିଆଯିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି।